ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହିଷ୍ଟ୍ରି, ମେଡ଼ିଭାଲ ହିଷ୍ଟ୍ରି ଟପିକ୍ ଆପଣଙ୍କ ପାଇଁ ନେଇ ଆସିଛି। ଆଜି ଆମେ ପଢ଼ୁଥିଲେ ଦିଲ୍ଲୀ ସୁଲତାନ ବିଷୟରେ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଦିଲ୍ଲୀ ସୁଲତାନର ଦ ସ୍ଲେଭ୍ ଡାଇନେଷ୍ଟ୍ରି ପଢ଼ିଥିଲେ, ଯେଉଁଥିରେ କି ଆମେ ସ୍ଲେଭ୍ ଡାଇନେଷ୍ଟ୍ରିର କୁତୁବୁଦ୍ଦିନ ଆଇବାକ, ଇଲତୁତମିସ୍, ତା ସହିତ ରେଜିଆ ସୁଲତାନ, ଗିୟାସୁଦ୍ଦିନ ବଲବନ, ଏ ସମସ୍ତଙ୍କ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ପଢ଼ିବା, ଆମର ପୂର୍ବ କ୍ଲାସ୍ରେ ସ୍ଲେଭ୍ ଡାଇନେଷ୍ଟ୍ରି ସରିଯାଇଥିଲା, ଆଜିର କ୍ଲାସ୍ରେ ଆମେ ଖିଲଜି ଡାଇନେଷ୍ଟ୍ରି ବିଷୟରେ ପଢ଼ିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏହି ସମସ୍ତ କ୍ଲାସ୍ ଗୁଡ଼ିକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଏହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ ଯେଉଁମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ତେବେ ଆମେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ କହିଲି ଯେମିତିକି ପୂର୍ବ କ୍ଲାସ୍ରେ ଆମେ ମେଡ଼ିଭାଲ ହିଷ୍ଟ୍ରିର ଆମର ଯେଉଁ ସବୁ ରହିଛି, ଦିଲ୍ଲୀ ସୁଲତାନ ଆମେ ପଢ଼ିଥିଲେ। ଦିଲ୍ଲୀ ସୁଲତାନର ଆମେ ଦ ସ୍ଲେଭ୍ ଡାଇନେଷ୍ଟ୍ରି, ତା ସହିତ ଖିଲଜି ଡାଇନେଷ୍ଟ୍ରି, ତୁଗଲକ, ସାଇଦ, ଲୋଦି, ଏ ସମସ୍ତ ବିଷୟରେ ଆମେ ପଢ଼ିବା। ଆମେ ସ୍ଲେଭ୍ ଡାଇନେଷ୍ଟ୍ରି ପଢ଼ି ସାରିଛେ, ଆଜି ଖିଲଜି ଡାଇନେଷ୍ଟ୍ରି ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ତୁଗଲକ, ସାଇଦ, ଲୋଦି, ତା ଉପରେ ମଧ୍ୟ ମୁଁ ଆପଣଙ୍କର ପାର୍ଟ 1, ପାର୍ଟ 2 କରିକି ପଢ଼େଇଥିଲି। ତ ଆଜି ପାର୍ଟ 3, ତା ସହିତ ମୁଁ ପରବର୍ତ୍ତୀ କ୍ଲାସ୍ରେ ପାର୍ଟ 4ରେ ଆପଣଙ୍କର ନେଇ ଆସିବି ଆଉ ସମସ୍ତ ଯାହା ତୁଗଲକ ଡାଇନେଷ୍ଟ୍ରି, ସାଇଦ ଡାଇନେଷ୍ଟ୍ରି, ତା ସହିତ ଆମର ଲୋଦି ରହିଲା, ତ ସମସ୍ତ ବିଷୟ ଗୁଡ଼ିକୁ ମୁଁ ପରବର୍ତ୍ତୀ କ୍ଲାସ୍ରେ ନେଇ ଆସିବି। ତେବେ ଦେଖନ୍ତୁ, ଆମେ ପଢ଼ିଥିଲେ ଯେ ପୂର୍ବ କ୍ଲାସ୍ରେ ଆମେ ରେଜିଆ ସୁଲତାନ, ତାଙ୍କ ସହିତ ଗିୟାସୁଦ୍ଦିନ, ପ୍ରଥମେ ଆମେ ପଢ଼ିଥିଲେ କୁତବୁଦ୍ଦିନ ଆଇବାକ, ତାପରେ ଇଲତୁତମିସ୍, ତାପରେ ଆମେ ରେଜିଆ ସୁଲତାନ ଆଣ୍ଡ ଗିୟାସୁଦ୍ଦିନ ବଲବନ। ତ ଆମେ ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ ଆମେ ସବୁ ବିଷୟରେ ପଢ଼ିଥିଲେ, ତାଙ୍କର ସମସ୍ତ କାର୍ଯ୍ୟକଳାପ କିପରି ଥିଲା, ସିଏ କିଭଳି ଭାବରେ ରାଜ୍ୟ ଶାସନ କରୁଥିଲେ, ସମସ୍ତ ବିଷୟରେ ଆମେ ପଢ଼ିଥିଲେ। ଯେତେବେଳେ ଆମର ଗିୟାସୁଦ୍ଦିନ ବଲବନ ତାଙ୍କର ଡେଥ୍ ହେଇଗଲା, ତ ତାଙ୍କର ଡେଥ୍ ହୋଇସାରିବା ପରେ ତାପରେ ଆମର ଖିଲଜି ରାଜବଂଶ ପ୍ରତିଷ୍ଠା ହେଲା। ଦେଖନ୍ତୁ, ଖିଲଜି ରାଜବଂଶକୁ କିଏ ଆମର ଫାଉଣ୍ଡ କରିଥିଲେ? ଦେଖନ୍ତୁ, ସେ ହେଉଛନ୍ତି ଜଲାଲୁଦ୍ଦିନ ଖିଲଜି। ବୁଝିପାରିଲେ? ଜଲାଲୁଦ୍ଦିନ ଖିଲଜି। ଆମେ ଜାଣିଥିଲେ ଯେ ଆମର ଯେଉଁ ରହିଥିଲେ କିଏ ନା ଗିୟାସୁଦ୍ଦିନ ବଲବନ, ସିଏ କେଉଁ ପ୍ରକୃତିର ଲୋକ, କିଭଳି ଭାବେ ସେ ଲୋକ ରହିଥିଲେ, ଆମେ ସେଇଟା ଜାଣିଥିଲେ। ସେ ସବୁବେଳେ ନିଜକୁ ଭଗବାନଙ୍କର କହୁଥିଲେ ଯେ "I am ଜିଲେ ଇଲାହି" ବୋଲି ଗୋଟେ ସେ କହୁଥିଲେ ନିଜକୁ, ଯେମିତିକି ସାଡ଼ୋ ଅଫ୍ ଗଡ଼୍। ତ ଏଇଭଳି ସେମାନେ ନିଜକୁ ଭଗବାନଙ୍କର ପ୍ରତିଛବି, ପ୍ରତିରୂପ ଭାବେ ଚାରିଆଡ଼େ ଲୋକମାନଙ୍କୁ ପ୍ରଚାର କରୁଥିଲେ, ଯାହାଫଳରେ ଲୋକମାନେ ମଧ୍ୟ ତାକୁ ଭଗବାନଙ୍କ ଭଳି ତାକୁ ପୂଜା କରୁଥିଲେ। ତ ତାପରେ ଯେତେବେଳେ ଆମର ଖିଲଜି ଡାଇନେଷ୍ଟ୍ରି ଆସିଲା, ଇଏ କିନ୍ତୁ ତାଙ୍କ ଟାଇପ୍ର ଏ ରାଜା ଯେଉଁ ଆସିଲେ ଆମର ଜଲାଲୁଦ୍ଦିନ ଖିଲଜି, ଇଏ କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାଙ୍କଠାରୁ ଭିନ୍ନ ଥିଲେ। କ'ଣ ଥିଲେ ନା ଇଏ ଯେହେତୁ ଜଲାଲୁଦ୍ଦିନ ଖିଲଜି, ସିଏ ଯେତେବେଳେ ରାଜ ସିଂହାସନରେ ବସିଲେ, ସିଏ ଟିକେ ବୟସ୍କ ଲୋକ ହେଇଯାଇଥିଲେ, ମାନେ ତାଙ୍କର ଏଜ୍ ଟିକେ ଅଧିକା ହେଇଯାଇଥିଲା। ତ ସେଥିପାଇଁ ସିଏ ସବୁବେଳେ ଚାହୁଁଥିଲେ, ଯେହେତୁ ତାଙ୍କର ଜୀବନର ଶେଷ ସମୟରେ ସେ ସିଂହାସନରେ ବସିଲେ, ତ ସିଏ ସବୁବେଳେ ଚାହୁଁଥିଲେ ଯେ ମୁଁ ଆଉ ଯେତିକି ଦିନ ବଞ୍ଚିବି, ଭଲରେ ବଞ୍ଚିବାକୁ ଚାହୁଁଥିଲେ, ଯେମିତିକି ବିନା କାହା ସହିତ କଳି ଝଗଡ଼ା ନ କରିକି, ଯୁଦ୍ଧ ଏସବୁ ନ କରିକି ଯେତିକି ଦିନ ବଞ୍ଚିବି ଭଲରେ ବଞ୍ଚିବି। ତ ଏ ଭାବିକି ସେ ରହୁଥିଲେ। This dynasty was founded by Jalaluddin Khilji. ମୁଁ କହିଲି ଯେ ଖିଲଜି ବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଜଲାଲୁଦ୍ଦିନ ଖିଲଜି, ଯିଏକି ବୟସ ଟିକେ ତାଙ୍କୁ ଅଧିକା ହେଇଯାଇଥିଲା, ଯାହାଫଳରେ ସିଏ ଚାହୁଁଥିଲେ ଯେ ଯେତିକି ବର୍ଷ ବି ମୁଁ ବଞ୍ଚିବି ସମାଜରେ, ତ ମୁଁ ଭଲରେ କେମିତି ବଞ୍ଚିଯିବି, ମାନେ ବିନା ଯୁଦ୍ଧ, କାହା ସହିତ ଯୁଦ୍ଧ କରିବିନି କି ମୋ ସହିତ କେହି ଯୁଦ୍ଧ କରିବେନି। ତ ଏଇ ଟାଇପ୍ର ସେ ଲୋକ ଥିଲେ। ତ କିଛି ଦିନ ପରେ ଯେତେବେଳେ ସେ ଶୁଣିବାକୁ ପାଇଲେ ଯେ କି ଅନ୍ୟ ଦେଶରେ ଯେମିତିକି ବହୁତ ସୁନା ଗହଣା, ଧନ ସମ୍ପତ୍ତି ବହୁତ ରହିଛି, ତ ସେ ମଧ୍ୟ ତାଙ୍କର ଥିଲେ ଯିଏକି ସନ୍ ଇନ୍ ଲ।
ତାଙ୍କର ଜ୍ୱାଇଁ ଥିଲେ, ଆଉ ଗୋଟେ ପକ୍ଷେ ତାଙ୍କର ପୁତୁରା ମଧ୍ୟ ଥିଲେ। ତ ସେ କ'ଣ କଲେ ନା ତାଙ୍କୁ ପଠେଇଲେ ଦେବଗିରି। ଦେବଗିରିକୁ ସେ ପ୍ରଥମେ କେବେ ପଠେଇଥିଲେ ନା invasion of Devgiri in 1294 ଏଡ଼ିରେ। 1294 ଏଡ଼ିରେ ସେ ଦେବଗିରିକୁ ସେ ନିଜେ ନ ଯାଇକି ସେ ଅନ୍ୟ ଜଣେ, ମାନେ ତାଙ୍କର ଜ୍ୱାଇଁଙ୍କୁ ପଠେଇଥିଲେ ଯୁଦ୍ଧ କରିବା ପାଇଁ। ତ ସେ ଯାଇଥିଲେ। ତାଙ୍କ ନାଁ ଥିଲା କ'ଣ ନା ଆଲାଉଦ୍ଦିନ ଖିଲଜି। ତାଙ୍କର ଯିଏ ଜ୍ୱାଇଁ ଥିଲେ, ନେଫ୍ୟୁ ଥିଲେ, ତାଙ୍କ ନାଁ ଥିଲା ଆଲାଉଦ୍ଦିନ ଖିଲଜି। ସେ ତାଙ୍କୁ ଦେବଗିରିକୁ 1294 ଏଡ଼ିରେ ପଠେଇଲେ। ସେ ମଧ୍ୟ ଗଲେ, ଆଲାଉଦ୍ଦିନ ଖିଲଜି ମଧ୍ୟ ଗଲେ। କିନ୍ତୁ ଯେହେତୁ ଆଲାଉଦ୍ଦିନ ଖିଲଜି ସେତେବେଳେ ଆମର ଜଲାଲୁଦ୍ଦିନ ଖିଲଜି ରାଜସିଂହାସନରେ ବସିଥିଲେ, ତ ଆଲାଉଦ୍ଦିନ ଖିଲଜି ମାନେ ତାଙ୍କର ଯେହେତୁ ଜ୍ୱାଇଁ ଥିଲେ, ସେ କ'ଣ ମାନେ ଜଲାଲୁଦ୍ଦିନ ଖିଲଜିଙ୍କର ନିର୍ଦ୍ଦେଶରେ ସେ ଯାଇଥିଲେ ଯୁଦ୍ଧ କରିବା ପାଇଁ। ସେଠିକି ଗଲେ, ଯୁଦ୍ଧ କରିକି ସେଠାକାର ଲୋକମାନଙ୍କୁ, ଦେବଗିରିର ସମସ୍ତ ଲୋକମାନଙ୍କୁ ପରାସ୍ତ କରି ସେଠି ବହୁତ ସୁନା ଅଳଙ୍କାର, ଗହଣା, ବହୁତ କିଛି ଜିନିଷ ଲୁଟିକି ସେମାନେ ନେଇ ଆସିଲେ। ଯୁଦ୍ଧ କରିକି ଯେତେବେଳେ ସେମାନେ ପରାସ୍ତ ହୋଇଗଲେ, ଏମାନେ ମାନେ ଆମର ଯିଏ ରହିଲେ ଆଲାଉଦ୍ଦିନ ଖିଲଜି, ସିଏ ସେସବୁ ଧନରତ୍ନକୁ ନେଇକି ନିଜ ଦେଶକୁ ଆସିଲେ। ଯେହେତୁ ତାଙ୍କୁ ଜଲାଲୁଦ୍ଦିନ ଖିଲଜି ତାଙ୍କୁ ପଠେଇଥିଲେ ଯୁଦ୍ଧ କରିବା ପାଇଁ, ତ ତାଙ୍କର କର୍ତ୍ତବ୍ୟ କ'ଣ ଯେ ଆଲାଉଦ୍ଦିନ ଖିଲଜି ତାଙ୍କର କର୍ତ୍ତବ୍ୟ ହେଉଛି ସେ ସମସ୍ତ ସୁନା ଗହଣା ଯାହା ସବୁ ସେ ଧନ ସମ୍ପତ୍ତି ପାଇଲେ, ସବୁ ଆଣିକି ଜଲାଲୁଦ୍ଦିନ ଖିଲଜିକୁ ଦେବେ। ତ ଏଇଟା ହେଉଛି ତାଙ୍କର ମୁଖ୍ୟ କର୍ତ୍ତବ୍ୟ। କିନ୍ତୁ ସିଏ ତାହା ନକରି ସିଏ ସବୁଗୁଡ଼ିକୁ ନିଜ ମାନେ ନିଜ ଗୃହକୁ, ନିଜ ସବୁ ନେଇଗଲେ, ନିଜ ଘରକୁ ସେ ସବୁ ଧନରତ୍ନ ଗୁଡ଼ିକୁ ନେଇଗଲେ। ଆଉ ଜଲାଲୁଦ୍ଦିନ ଖିଲଜି ଯେତେବେଳେ ତାଙ୍କୁ ଏଇ କଥା ପଚାରିଲେ ଯେ ବିରୋଧ କଲେ ଯେ କି ମୁଁ ତ ତୁମକୁ ପଠେଇଥିଲି ଯୁଦ୍ଧ କରିବା ପାଇଁ, ତ ସେସବୁ ମୋତେ ନ ଦେଇକି ନିଜେ କ'ଣ ପାଇଁ ନେଇଗଲ? ଯେତେବେଳେ ତାଙ୍କୁ ପଠେଇଲେ, ତ ସେଇ ଯେତେବେଳେ ଏଇ ଖବରଟା ତାଙ୍କୁ, ଏଇ କୋଶ୍ଚିନ୍ ତାଙ୍କୁ ପଚାରିଲେ, ତ ସିଏ ତାଙ୍କୁ ନିଜ ଘରକୁ ଡାକିଲେ। ତ ନିଜ ଘରକୁ ଡାକିବା ସମୟରେ ବାଟରେ ତାଙ୍କୁ ପ୍ରପର୍ ପ୍ଲାନିଂ ତାଙ୍କର ଆଗରୁ କରିଦେଇଥିଲେ, ପ୍ରପର୍ ପ୍ଲାନିଂ କରିକି ତାଙ୍କୁ ମାରିଦେଲେ। ତ ସିଏ ବିଚାରା ଆମର ଯେଉଁ ଜଲାଲୁଦ୍ଦିନ ଖିଲଜି, ସେ ଚାହୁଁଥିଲେ କ'ଣ, ଯେତିକି ଦିନ ମୁଁ ବଞ୍ଚିବି ଭଲରେ ଭଲରେ ବଞ୍ଚିବି। କିନ୍ତୁ ସେଇଟା ମଧ୍ୟ ହେଲାନି, ଯାହାଫଳରେ ନିଜ ଘର ଲୋକ ହିଁ ତାଙ୍କର ଶତ୍ରୁ ହେଲେ। ତାଙ୍କର ନିଜର ଜ୍ୱାଇଁ ଯିଏକି ଯେତିକି ଦିନ ସେ ବଞ୍ଚିବାକୁ ଚାହୁଁଥିଲେ, ସେତିକି ଦିନ ମଧ୍ୟ ସେ ଶାନ୍ତିରେ ବଞ୍ଚି ପାରିଲେନି, ନିଜର ଜ୍ୱାଇଁ ହିଁ ତାଙ୍କୁ ମାରିଦେଲେ। ତ ତାପରେ ଯେତେବେଳେ ଜଲାଲୁଦ୍ଦିନ ଖିଲଜି ସେ ତାଙ୍କର ମୃତ୍ୟୁବରଣ ହେଇଗଲା, ତାପରେ ରାଜସିଂହାସନରେ କିଏ ବସିଲେ? ତାପରେ ରାଜସିଂହାସନରେ ବସିଲେ ଆଲାଉଦ୍ଦିନ ଖିଲଜି, ମାନେ ତାଙ୍କ ଜ୍ୱାଇଁ ଯିଏ ତାଙ୍କୁ ମାରିଥିଲେ, ସିଏ ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ହିଁ ଦିଲ୍ଲୀ ସିଂହାସନର ରାଜା ହେଲେ। ତାଙ୍କୁ କ'ଣ କୁହାଯାଏ ନା ସିକନ୍ଦର I Shahi, another name of Alauddin Khilji. Alauddin Khilji ତାଙ୍କର ଅନ୍ୟ ନାଁ ହେଉଛି ସିକନ୍ଦର I ସହି। କହୁଛି ଯେ ଆପଣମାନେ ଯାହା ବି କିଛି ପଢ଼ା ହେଉଛି, ସବୁଗୁଡ଼ିକୁ ନୋଟ୍ କରି କରି ନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ ପରବର୍ତ୍ତୀ ସମୟରେ। ତ ଆଉ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଜମା ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ସମ୍ପୂର୍ଣ୍ଣ ଭାବେ ଦେଖିପାରିଲେ ହିଁ ଏହା ଉପରେ ଖିଲଜି ଡାଇନେଷ୍ଟି ଯାହା ଆପଣଙ୍କର ଏଥିରୁ ଯେକୌଣସି କୋଶ୍ଚିନ୍ ଆସିଲେ ବି ଆପଣମାନେ ଅତି ଶୀଘ୍ର ସହଜ ଭାବରେ ଯଦି ଏହାକୁ ପଢ଼ିଥିବେ, ଭଲସେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବେ, ତାହେଲେ ଏହାର ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ କରିପାରିବେ। ଏବେ ଦେଖନ୍ତୁ, ତ ସିକନ୍ଦର I ସହି, ତାଙ୍କର ଆଲାଉଦ୍ଦିନ ଖିଲଜି ତାଙ୍କର ଅନ୍ୟ ନାମ ହେଉଛି ସିକନ୍ଦର I ସହି। ତାପରେ ଏବେ ପଢ଼ିବା ଆମେ ଆଲାଉଦ୍ଦିନ ଖିଲଜି, ତାଙ୍କ ବିଷୟରେ ପଢ଼ିବା। ଦେଖନ୍ତୁ କ'ଣ ନା ସିକନ୍ଦର I Shahi or Alexander of India. ତାଙ୍କୁ କ'ଣ କୁହାଯାଏ? ଆଲେକ୍ସାଣ୍ଡର ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଆଲାଉଦ୍ଦିନ ଖିଲଜିଙ୍କୁ ତାଙ୍କୁ ଆଲେକ୍ସାଣ୍ଡର ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ତାଙ୍କର ଅନ୍ୟ ନାମ ହେଉଛି ସିକନ୍ଦର I ସହି। ତ ତାପରେ ମଲ୍ଲିକ କାଫୁର 1000 ଡିନାରୀ, ମାନେ ସେ କ'ଣ କରିଥିଲେ ନା ଆଲାଉଦ୍ଦିନ ଖିଲଜି ମଲ୍ଲିକ କାଫୁରଙ୍କୁ କିଣିଥିଲେ 1000 ଡିନାର। 1000 ଡିନାର ସେ ଦେଇକି, ମୁଦ୍ରା ଦେଇକି ସେ ମଲ୍ଲିକ କାଫୁରକୁ କିଣିଥିଲେ। ତାପରେ with the help of Malik Kafur he attacked Rana Ratan Singh, king of Chittor. ସେ କ'ଣ କରିଥିଲେ? ଯେହେତୁ ମଲ୍ଲିକ କାଫୁରକୁ 1000 ଡିନାର ଦେଇକି ସେ କିଣିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଲ୍ଲିକ କାଫୁରଙ୍କର ସହିତ ରାଣା ରତନ ସିଂ, ଯିଏକି ରାଜା ଥିଲେ ଚିତୋରର ରାଜା ଥିଲେ, ତାଙ୍କ ନାଁ ହେଉଛି ରାଣା ରତନ ସିଂ, ତାଙ୍କୁ ମଲ୍ଲିକ କାଫୁର ସହିତ ମିଶିକି ତାଙ୍କ ସହିତ ଯୁଦ୍ଧ କରିଥିଲେ। ତାଙ୍କ ସହିତ ଯୁଦ୍ଧ କରିବା ପରେ ସେ କ'ଣ କରିଥିଲେ ନା was killed by him and then Queen Padmini celebrated. ଦେଖନ୍ତୁ, ତାପରେ କ'ଣ ହେଇଥିଲା? ଯେତେବେଳେ ସେ ମଲ୍ଲିକ କାଫୁର ସହିତ ମିଶିକି ରାଣା ରତନ ସିଂଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ଯୁଦ୍ଧରେ ପରାସ୍ତ କରିକି ତାକୁ ଜୀବନରୁ ମାରି ଦେଇଥିଲେ। ତ ତାଙ୍କୁ ରାଣା ରତନ ସିଂ ତାଙ୍କୁ ମାରି ଦେଇଥିଲେ। ମାରିବା ପରେ ତାଙ୍କ ସ୍ତ୍ରୀ ଯେଉଁ ପଦ୍ମିନୀ ଥିଲେ, ସେ ତାଙ୍କୁ ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ତ ସେହି ସମୟରେ ପଦ୍ମିନୀ କ'ଣ କଲେ ନା, ରାଣୀ ପଦ୍ମିନୀ ତାଙ୍କର 40 slaves, Jauhar Vrat amongst with her 40 slaves and committed suicide. ସେ କ'ଣ କରିଥିଲେ? ତାଙ୍କର 40 ଜଣ, ରାଣୀ ପଦ୍ମିନୀ ତାଙ୍କର 40 ଜଣ ସ୍ଲେଭ୍ସ, 40 ଜଣ ଦାସ ଦାସୀଙ୍କୁ ନେଇକି ସେ ଜୌହର ବ୍ରତ, ମାନେ ଜୌହର ବ୍ରତ ପାଳନ କରିଥିଲେ। ନିଆଁକୁ ଡେଇଁ ପଡ଼ିଥିଲେ, ତାଙ୍କ ସ୍ୱାମୀଙ୍କର ଚିତା ଅଗ୍ନି ଉପରେ ନିଆଁକୁ ଡେଇଁ ପଡ଼ିଥିଲେ, ଯେଉଁଟାକି ଆମର କୁହାଯାଏ ଜୌହର ବ୍ରତ। ତାପରେ ଆଉ କ'ଣ କରିଥିଲେ ନା, ଆଲାଉଦ୍ଦିନ ଖିଲଜି Alai Darwaza, the entrance gate of Qutub Minar. Qutub Minar ଯେଉଁ ରହିଛି, କୁତୁବ ମିନାରର ଯେଉଁ ଏଣ୍ଟ୍ରାନ୍ସ ଗେଟ୍, ମାନେ ଯେଉଁପଟେ ଆମେ ପ୍ରବେଶ ଦ୍ୱାର ଯେଉଁଟା, ତ ସେଇଟାକୁ ତିଆରି କରିଥିଲେ କିଏ? ଆଲାଇ ଦରୱାଜା, ଯାହାକୁ ତାକୁ ଆଲାଇ ଦରୱାଜା କୁହାଯାଏ, ତାକୁ ତିଆରି କରିଥିଲେ ଆମର ଆଲାଉଦ୍ଦିନ ଖିଲଜି। ତାପରେ he also built palace of thousand pillars called Hazar Situn. ଆଉ ଗୋଟିଏ ସେ ଥାଉଜେଣ୍ଡ ପିଲର, ଯାହାକୁ କି ହଜାର ସିତୁନ କୁହାଯାଏ, ତାକୁ ମଧ୍ୟ ସେ ତିଆରି କରିଥିଲେ। ତାକୁ କୁହାଯାଏ, ତାର ଅନ୍ୟ ନାମ ହେଉଛି ଆଲାଇ ଫର୍ଟ। ଆଲାଇ ଫର୍ଟ ତାକୁ କୁହାଯାଏ। ତାପରେ ଆଉ କ'ଣ କରିଥିଲେ ଦେଖନ୍ତୁ। He introduce system of Dag, system of Dag and Chehra. ସେ ଗୋଟେ ଦୁଇଟି ସିଷ୍ଟମ୍ ସେତେବେଳେ ବାହାର କରିଥିଲେ। ଗୋଟିଏ ହେଉଛି ଆମର ଦାଗ, ଆଉ ଗୋଟିଏ ହେଉଛି ଚେହେରା। ଦାଗ କ'ଣ ନା ଡିସ୍କ୍ରିପସନ୍ ଅଫ୍ ଇଚ୍ ହର୍ସ, ମାନେ ହର୍ସମାନଙ୍କର ଡିସ୍କ୍ରିପସନ୍, ହର୍ସମାନଙ୍କ ଉପରେ ସେ ଡିସ୍କ୍ରିପସନ୍ ସବୁଗୁଡ଼ିକୁ ଯେଉଁ ସିଷ୍ଟମ୍ ବାହାର କରିଥିଲେ, ତାହାକୁ ହର୍ସମାନଙ୍କ ବିଷୟରେ ବେଶୀ ଦେଖାଶୁଣା କରୁଥିଲେ, ତ ସେଇଟାକୁ ଦାଗ କୁହାଯାଏ। ଆଉ ଗୋଟେ ଥିଲା ଚେହେରା। ଚେହେରା କ'ଣ ନା ଡିଟେକ୍ଟେଡ଼ ଅଫ୍ କ'ଣ ଇନଫର୍ମେସନ୍ ଅଫ୍ ଇଚ୍ ସୋଲଜର, ମାନେ ସୈନିକ, ତାଙ୍କର ଯେଉଁ ସୈନିକମାନେ ଥିଲେ, ତାଙ୍କର ଇନଫର୍ମେସନ୍ ଯେଉଁ ସବୁ ନେଉଥିଲେ, ରଖୁଥିଲେ, ତ ତାହାକୁ ଚେହେରା ବୋଲି କୁହାଯାଏ। ତ ଏଥର ବୁଝିପାରିଲେ ଯେ ଆମର ଆଲାଉଦ୍ଦିନ ଖିଲଜି, ଜଲାଲୁଦ୍ଦିନ ଖିଲଜି କ'ଣ କରିଥିଲେ ନା, this dynasty was founded by Jalaluddin Khilji. ତ ଜଲାଲୁଦ୍ଦିନ ଖିଲଜି ଏହି ଖିଲଜି ବଂଶର ପ୍ରତିଷ୍ଠାତା ଥିଲେ। ସେ ଦେବଗିରି ଉପରେ ଆକ୍ରମଣ କରିଥିଲେ କେବେ ନା 1294 ଏଡିରେ। ତା ସହିତ he was assassinated by his son in law. ତାଙ୍କର ସନ୍ ଇନ୍ ଲ ଯିଏକି ତାଙ୍କର ଜ୍ୱାଇଁ ଥିଲେ, ସେ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ମାରି ଦେଇଥିଲେ। ଏବଂ ତାପରେ ଆଲାଉଦ୍ଦିନ ଖିଲଜି ସିଏ କ'ଣ କରିଥିଲେ ନା, ତାଙ୍କର ଆଲାଉଦ୍ଦିନ ଖିଲଜି, ତାଙ୍କୁ ଆଲେକ୍ସାଣ୍ଡର ଅଫ୍ ଇଣ୍ଡିଆ କୁହାଯାଏ। ଏଇଟା ମଧ୍ୟ କୋଶ୍ଚିନ୍ରେ ଆସିଥାଏ। ତ କୋଶ୍ଚିନ୍ ଆସିବ ଯେ ଆଲେକ୍ସାଣ୍ଡର ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ତ ଆଲାଉଦ୍ଦିନ ଖିଲଜି, ତାଙ୍କୁ ଆଲେକ୍ସାଣ୍ଡର ଅଫ୍ ଇଣ୍ଡିଆ କୁହାଯାଏ। ସିକନ୍ଦର I ସହି, ତାଙ୍କର ଅନ୍ୟ ନାମ ହେଉଛି ସିକନ୍ଦର I ସହି। ତା ସହିତ ମଲିକ କାଫୁର, ସେ ମଲିକ କାଫୁରକୁ 1000 ଡିନାର ଦେଇକି ସେ ମଲିକ କାଫୁରକୁ କିଣିଥିଲେ। ତା ସହିତ ମଲିକ କାଫୁରକୁ କିଣିବା ପରେ ସେ ରାଣା ରତନ ସିଂ, ଯିଏକି ଆମର ଚିତ୍ତୋରର ରାଜା ଥିଲେ, ତାଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧ କରି ତାଙ୍କୁ ମାରି ଦେଇଥିଲେ। ଏବଂ ଯୁଦ୍ଧ କରିବା ପରେ ତାଙ୍କର ରାଣୀ ପଦ୍ମିନୀ ତାଙ୍କୁ ଯେତେବେଳେ ନେବା ପାଇଁ ସେ ଚେଷ୍ଟା କଲେ, ସେତେବେଳେ ରାଣୀ ପଦ୍ମିନୀ ତାଙ୍କର 40 ଜଣ ଦାସଦାସୀଙ୍କ ସହିତ ମିଶିକି ସେ ଜୌହର ବ୍ରତ, 40 ଜଣ ଦାସୀଙ୍କ ସହିତ ମିଶିକି ସେ ନିଆଁକୁ ଡେଇଁ ପଡ଼ିଥିଲେ। ତାଙ୍କ ସ୍ୱାମୀଙ୍କର ଚିତାଗ୍ନି ନିଆଁକୁ ଡେଇଁ ପଡ଼ିଥିଲେ, ଯାହାକୁ କି ଜୌହର ବ୍ରତ କୁହାଯାଏ। ଆଉ କ'ଣ କରିଥିଲେ ଆଲାଉଦ୍ଦିନ ଖିଲଜି ଯେ ଆଲାଇ ଦରୱାଜା ନାମକ ଗୋଟିଏ ଗେଟ୍ ସେ ତିଆରି କରିଥିଲେ, ଯାହାକୁ କି ଆମର କୁତୁବ ମିନାରର ଆମର ଏଣ୍ଟ୍ରାନ୍ସ ଗେଟ୍ କୁହାଯାଏ। ତା ସହିତ he also build palace of thousand pillars called Hazar Situn. Thousand pillars ସେଠି ମାନେ 1000ଟା ଆମର ପିଲର୍ସ ଦିଆହେଇଥିଲା, ଯାହାକୁ କି ହଜାର ସେତୁନ ବୋଲି କୁହାଯାଏ। ଆଉ ତା ସହିତ ଆଉ କ'ଣ? Also build Alai Fort. Alai Fort ମଧ୍ୟ ସେ ତିଆରି କରିଥିଲେ। ତାପରେ ହି ଇଣ୍ଟ୍ରୋଡ୍ୟୁସ୍ ସିଷ୍ଟମ୍, ଦୁଇଟି ସିଷ୍ଟମ୍ ସେ ବାହାର କରିଥିଲେ। ଗୋଟିଏ ହେଉଛି ଦାଗ ଆଣ୍ଡ ଚେହେରା। ଦାଗ ଯେଉଁଥିରେ କି ଆମର ହର୍ସମାନଙ୍କ ବିଷୟରେ ସେ ବେଶୀ ଡିସ୍କ୍ରିପସନ୍ କରୁଥିଲେ। ତା ସହିତ ଚେହେରା, ଯିଏକି ଆମର ସୋଲଜରମାନଙ୍କର ସମସ୍ତ ଇନଫର୍ମେସନ୍କୁ ସେ ରଖୁଥିଲେ, ସେଥିପାଇଁ ତାର ନାଁ ଦେଇଥିଲେ ଚେହେରା। ତ ଏଥର ବୁଝିପାରିଲେ, ଆମର ଖିଲଜି ଡାଇନେଷ୍ଟି ହେଉଛି ଆମର ଯେଉଁ ରହିଲା ସ୍ଲେଭ୍ ଡାଇନେଷ୍ଟି, ସବୁଠାରୁ ମାନେ କମ୍, ମାନେ ସବୁଠାରୁ କମ୍ ରାଜା ଥିଲେ, ଯେଉଁଟାକି ଆମର ଖିଲଜି ଡାଇନେଷ୍ଟି। ଖିଲଜି ଡାଇନେଷ୍ଟି ଶାସନ କାଳ ବହୁତ କମ୍ ଦିନ ପର୍ଯ୍ୟନ୍ତ ଥିଲା। ଏଥର ବୁଝିପାରିଲେ ଯେ ଖିଲଜି ଡାଇନେଷ୍ଟି ବିଷୟରେ ଯଦି ବି କେଉଁଠି କିଛି ଆପଣମାନଙ୍କର ଡାଉଟ୍ ରହିଯାଇଥିବ, ତାହେଲେ ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତେବେ ଚାଲନ୍ତୁ, ଆ ଉପରେ କିଛିଟା କୋଶ୍ଚିନ୍ ଆମେ କରିନେବା।
ଦେଖନ୍ତୁ, କ୍ୱେଶ୍ଚିନ୍ ରହିଛି, Who is regarded as the second Alexander? କାହାକୁ ସେକେଣ୍ଡ ଆଲେକ୍ସାଣ୍ଡର କୁହାଯାଏ? ଅପସନ୍ ଏ ରହିଛି ଜଲାଲୁଦ୍ଦିନ ଖିଲଜି, option B Mubarak Khilji, option C Khusro Khan and option D Alauddin Khilji. ଏହାର ଆନ୍ସର୍ ହେଉଛି ଆଲାଉଦ୍ଦିନ ଖିଲଜି, ଯାହାକୁ କି ଆମର ସେକେଣ୍ଡ ଆଲେକ୍ସାଣ୍ଡର କୁହାଯାଏ। ତାପରେ 2 number question, who introduce the policy of Dag and Chehra of military? Dag and Chehra ଏଇ ଯେଉଁ ଦୁଇଟି ସିଷ୍ଟମ୍ କିଏ ବାହାର କରିଥିଲେ? ଆମର ଅପସନ୍ ଦେଇଛି ଖୁସରୁ ମଲ୍ଲିକ ନା ଜଲାଲୁଦ୍ଦିନ ଫିରୋଜ ଶାହା ନା ଆଲାଉଦ୍ଦିନ ଖିଲଜି ନା ମୁବାରକ ଖିଲଜି। ତ ଏହାର ଆନ୍ସର୍ ହେଉଛି ଅପସନ୍ ସି ଆଲାଉଦ୍ଦିନ ଖିଲଜି। ତାପରେ ହଁ ସରି, ତାପରେ କ୍ୱେଶ୍ଚିନ୍ ହେଲା, the market regulation system was introduce by? ଆମର ଯେଉଁ ମାର୍କେଟ ରେଗୁଲେସନ୍ ସିଷ୍ଟମ୍ ତାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା ନା ଅପସନ୍ ଏ ଦେଲା ମହମ୍ମଦ bin Tughlaq, option B Iltutmish, option C Alauddin Khilji and option D Ghiyasuddin Tughlaq. ଏହାର ଆନ୍ସର୍ ହେଉଛି ଅପସନ୍ ସି ଆଲାଉଦ୍ଦିନ ଖିଲଜି, ଯିଏକି ଆମର ମାର୍କେଟ ରେଗୁଲେସନ୍ ସିଷ୍ଟମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, which of the following rulers of Delhi Sultan abolished the Iqtas? ଇକ୍ତାସ୍ କିଏ ବାହାର କରିଥିଲେ? ଯିଏ ହେଉଛନ୍ତି ଆଲାଉଦ୍ଦିନ ଖିଲଜି ନା ମହମ୍ମଦ ତୁଗଲକ ନା ଫିରୋଜ ଶାହା ତୁଗଲକ ନା ବଲବନ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ଆଲାଉଦ୍ଦିନ ଖିଲଜି। ଏଥର ବୁଝିପାରିଲେ ଆମର ଟୋଟାଲି ଖିଲଜି ଡାଇନେଷ୍ଟି ବିଷୟରେ। ଆଉ ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆମର ଯାହା ରହିଛି, ଯେମିତିକି ଆମର ତୁଗଲକ ଡାଇନେଷ୍ଟି, ସାଇଦ, ଲୋଦି, ଏ ସମସ୍ତ ଡାଇନେଷ୍ଟି ବିଷୟରେ ମୁଁ ପରବର୍ତ୍ତୀ କ୍ଲାସ୍ରେ ନେଇ ଆସିବି। ଏବଂ ତାପରେ ଏହା ଉପରେ ଯେଉଁ ସବୁ କ୍ଲାସ୍ ଆମର ହେଇଛି ଦିଲ୍ଲୀ ସୁଲତାନର, ତା ଉପରେ ଯାହା କିଛି କୋଶ୍ଚିନ୍ ମଧ୍ୟ ଯଦି ରହିଥିବ, ଆମର ମେଡ଼ିଭାଲ ହିଷ୍ଟ୍ରିର ଯେଉଁ ସବୁ କୋଶ୍ଚିନ୍ ରହିଛି, ମୁଁ ସମସ୍ତ ଟୋଟାଲି ଆମର ମେଡ଼ିଭାଲ ହିଷ୍ଟ୍ରି ପଢ଼ି ସାରିଲା ପରେ ତାପରେ ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ମୁଁ ମଧ୍ୟ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିବେ। ଆଉ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଏହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ତେବେ ରହୁଛି, ଧନ୍ୟବାଦ।